ହାଇ ଫ୍ରେଣ୍ଡସ୍, ଆପଣ ଯଦି ଟିକଟକ୍ ବ୍ୟବହାର କରୁଥିଲେ, ତେବେ ଏହି ନ୍ୟୁଜ୍ଟି ଜାଣିବା ଆପଣଙ୍କୁ ନିହାତି ଦରକାର। ଆପଣମାନେ ଜାଣିଛନ୍ତି, ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହୋଇଛି। ତା ଛଡ଼ା 58ଟି ଚାଇନିଜ୍ ଆପ୍କୁ ମଧ୍ୟ ବ୍ୟାନ୍ କରାଯାଇଛି ଭାରତରେ। ପ୍ରଥମତଃ ଆପଣ ଯେତେ ଟିକଟକ୍ ବ୍ୟବହାର କରୁଥିଲେ, ସେତେବେଳେ ଆପଣ ଫୋନ୍ ନମ୍ବର ଅର୍ ପାସୱାର୍ଡ଼ ଦେଇ ଆପଣ ମଧ୍ୟ ଲଗ୍ଇନ୍ କରୁଥିବେ, ଯାହାକି ଆପଣମାନେ ଏଇଥିରୁ ଜାଣିପାରୁଥିବେ, ଯାହାକି ଆପଣ ମୋବାଇଲ ନମ୍ବର ଦେବା ଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଡାଟା ଯାହାକି ଚାଇନା ପାଖକୁ ଯାଉଥିଲା। ଯାହାକି ବର୍ତ୍ତମାନ ପାଇଁ ଟିକଟକ୍ ପ୍ରୋ ନାମରେ ଏକ ଆପ୍ଲିକେସନ୍ ଆସିଛି। ସେ ସମସ୍ତ ୟୁଜ୍ ମାନେ ସମସ୍ତ ଇଣ୍ଡିଆର ସମସ୍ତେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଯାହାକି ଟିକଟକ୍ ଥିଲା, ସେଇଭଳି ଅବିକଳ ରହିଛି। ଯେଉଁମାନେ ଟିକଟକ୍ ବ୍ୟବହାର କରୁଥିଲେ, ସେମାନଙ୍କୁ ଏଇଭଳି ମେସେଜ୍ ଆସିଛି, ଯେଉଁଥିରେ ଲେଖା ଅଛି ଆପଣ ଆଉ ଥରେ ଟିକଟକ୍ ବ୍ୟବହାର କରିପାରିବେ, ଯାହାକି ଟିକଟକ୍ ପ୍ରୋ ନାମରେ ଆସିଅଛି। ତଳେ ଲିଙ୍କ ଦିଆହେଇଛି, ଯାହାକି ଆପଣ ଯଦି ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ମୋବାଇଲ ନମ୍ବର ଏବଂ ଦେବାକୁ ପଡ଼ିବ। ଯାହାକି ମୋବାଇଲ ନମ୍ବର ଦେଇ ଆପଣ ଲଗ୍ଇନ୍ କଲା ପରେ ଯାହାକୁ ଆପଣଙ୍କୁ କିଛି ଆପ୍ଲିକେସନ୍ ଆଲାଉ ମାଗିବ, ଯାହାଦ୍ୱାରା କି ଆପଣ ଯଦି ଆଲାଉ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସମ୍ପୂର୍ଣ୍ଣ ଡାଟା ଯାହାକି ଚାଇନା ବା ଏଇ ମୌକାରେ, ଯାହାକି ଏଇ ଟିକଟକ୍ ବ୍ୟାନ୍ ମୌକାରେ, ଯାହାକି ବହୁତ ଗୁଡ଼ିଏ ସାଇବର କ୍ରାଇମ୍, ଯାହାକି ସାଇବର ଏକ୍ସପର୍ଟ ମାନେ ଯାହାକି ବହୁତ ଗୁଡ଼ିଏ ଲାଭ ଉଠାଉଛନ୍ତି, ଯାହାଦ୍ୱାରା କି ଆପଣଙ୍କର ମୋବାଇଲ ନମ୍ବରକୁ ହ୍ୟାକ୍ କରି ଯାହାକି ସମ୍ପୂର୍ଣ୍ଣ ଡାଟା ନେଇଯାଉଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଆକାଉଣ୍ଟରେ ଥିବା ସମସ୍ତ ମୋବାଇଲ ନମ୍ବର ଲିଙ୍କ ଥିବା ସମସ୍ତ ଆକାଉଣ୍ଟର ଡାଟା ବା ସମସ୍ତ ଆକାଉଣ୍ଟର ପଇସା ଯାହାକି ସେମାନଙ୍କର ଚୋରି କରାଯାଉଛି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ କ୍ଷତି ହେବାକୁ ପଡ଼ିବ। ଯାହାକି ଆପଣମାନେ ଏଇ ଫେକ୍ ସଂସ୍ଥା ବା ଫେକ୍ ନ୍ୟୁଜ୍ ବା ଫେକ୍ ଲିଙ୍କକି ଆପଣ ଦୟାକରି ଡାଉନଲୋଡ଼୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ବଞ୍ଚିପାରିବେ। ଯାହାକି ଆଜି ଥିଲା କିଛି ଏଇଭଳି ଆପଣଙ୍କ ଇନଫର୍ମେସନ୍, ଯାହାକି ମୁଁ ଭାବିଲି ଆପଣଙ୍କୁ ଏଇ ଇନଫର୍ମେସନ୍ଟା ଦେବା ଦ୍ୱାରା ଆପଣଙ୍କର ମଧ୍ୟ ବହୁତ ଲାଭ ହେବ। ଯାହାକି ଆପଣ ଯଦି ଭିଡ଼ିଓଟିକି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ।